ଲୋକାର୍ପିତ ହେଲା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ନୂଆ ଭଜନ ମୋ ମା କେତେ ସୁନ୍ଦର। ଆଜି ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଖିଚିଂଠାରେ ମା କିଚକେଶ୍ବରୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପରେ ଏହି ଗୀତ ଲୋକାର୍ପିତ ହୋଇଛି। ଭଜନଟିକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଧି ମିଶ୍ର ଅତି ସୁନ୍ଦର ଭାବରେ କଣ୍ଠଦାନ କରିଥିବା ବେଳେ ଭଜନଟି ପୂର୍ବୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି ବୋଲି ଚ୍ୟାନେଲ ହେଡ୍ ଦୀପକ କୁମାର ଘଣା କହିଛନ୍ତି। ଏହି ଭଜନ ଲୋକାର୍ପିତ ସମୟରେ ପ୍ରୟୋଜକ ସ୍ନେହାଞ୍ଜଳି ମିଶ୍ର, ଚ୍ୟାନେଲ ହେଡ୍ ଦୀପକ କୁମାର ଘଣା ଏବଂ ଲେଖକ ଓ ସଙ୍ଗୀତ ନିର୍ଦ୍ଦେଶକ ଅଜିତ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ମାଙ୍କ ଭଜନଟି ପୂର୍ବୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଅପଲୋଡ଼ ହୋଇଥିଲା। ତେବେ ଏହି ଭଜନଟି ଏବେ ଚାରିଆଡ଼େ ଚର୍ଚ୍ଚିତ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇ ଗୀତର ଗୀତିକାର, ଲେଖକ ଏବଂ ସଙ୍ଗୀତ ମଧ୍ୟ ଦେଇଛି।
ଆଜି କେତେ ଖୁସି ଲାଗୁଛି ଭାଇ, ମୋ ମା କେତେ ସୁନ୍ଦର ଗୀତଟି ଆଜି ଦର୍ଶକ ମନକୁ କେତେ ଛୁଇଁବ?
ନାଇଁ, ମା ତ ନିଶ୍ଚିତ ସୁନ୍ଦର, ମାନେ ଗୀତଟି ବି ସୁନ୍ଦର ହେଇଛି ଯାହା ହଉ। କିନ୍ତୁ ଏଇଟା ମୁଁ ଦର୍ଶକଙ୍କୁ ବେଶୀ ରିଭ୍ୟୁ ଦେବି ଯେ ସେମାନେ କହିବେ, ମତାମତ ଦେବେ। ତାଙ୍କ ରିଭ୍ୟୁଟା ଏଠି ବେଶୀ ଇମ୍ପୋର୍ଟାଣ୍ଟ ହେବ। ମୋତେ ତ ନିଶ୍ଚିତ ଭଲ ଲାଗିବ, କିନ୍ତୁ ଦର୍ଶକକୁ ଭଲ ଲାଗିଲେ ଆମକୁ ଆଉ ଟିକେ ଭଲ ଲାଗିବ।
ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଥିରେ ସମସ୍ତଙ୍କର ସମୟ ଲାଗିଛି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଅଜିତ ଭାଇ, ଲିଟୁ ଭାଇ ଆଉ ପୂର୍ବୀ ମ୍ୟୁଜିକ୍ର ସମସ୍ତ ମେମ୍ବର ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କ ମନକୁ ଛୁଇଁବ ଗୀତଟା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।